ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ବିଶ୍ୱର ସର୍ବବୃହତ ରାଷ୍ଟ୍ର ଏବଂ ତାର ରାଷ୍ଟ୍ରାଧ୍ୟକ୍ଷ, ଯିଏ ସବୁଠୁ ଶକ୍ତିଶାଳୀ, ସବୁଠୁ ବିତ୍ତଶାଳୀ, ସବୁଠୁ ପରାକ୍ରମଶାଳୀ, ସବୁଠୁ ସାହସୀ, ଉଦ୍ଦାମ ଏବଂ ତାଙ୍କ ମନରେ ଆପଣ ଦେଖିବେ ମୁହଁରେ ସବୁବେଳେ ହସ ହସ ସ୍ମିତହାସ୍ୟ। ସେ ଭାରତର ବନ୍ଧୁ, ବିପଦ ସମୟରେ ଭାରତରେ ଠିଆ ହୁଅନ୍ତି। ସେ ଭାରତ ଗସ୍ତ ଅବସରରେ ତାଙ୍କୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆପ୍ୟାୟିତ କରିଥିଲେ। ବିଭିନ୍ନ କେତେବେଳେ ଲଞ୍ଚ, କେତେବେଳେ ଡିନର, କଦଳୀ ପତର, ଗରିବଙ୍କ ସୁନା ଥାଳି, କଦଳୀ ପତ୍ରରେ ତାଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତାଙ୍କୁ ପରିବେଷଣ କରାଯାଇଥିଲା, ତାଙ୍କୁ ପରସା ଯାଇଥିଲା। ନିଜେ ମୋଦି ପ୍ରୋଟୋକଲର ବାହାରକୁ ଯାଇ ନରେନ୍ଦ୍ର ଭାଇ ଆମର ସିଏ ବାହାରକୁ ଯାଇକି ପୁଟିନ କି ଖାଇବା ପରସି ଦେଉଥିଲେ ଥାଳିରେ। ଆମେ ଭାବୁଥିଲୁ ସୁନା ଥାଳିରେ ଦେବେ କି ରୂପା ଥାଳିରେ ଦେବେ, ସେ ତାଙ୍କୁ ପରସିଲେ ଗରିବଙ୍କ ସୁନା ଥାଳି। ଅନ୍ନ, ଭାରତର ଆମେ ଭାତକୁ ଅନ୍ନ କହୁ, ତାର ଶୁଦ୍ଧ ଶାକାନ୍ନ ଭୋଜନ, ଶାଗ ତରକାରୀ, ବଢ଼ି ଚୁରା, ଡାଲମା, ସନ୍ତୁଳା ଓଡ଼ିଆ ଖାଦ୍ୟ ସହିତ ପ୍ରାୟ ମିଶିଯାଉଛି। ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ, ସୁସ୍ୱାଦୁ ବ୍ୟଞ୍ଜନମାନ। କ୍ଷୀରି ଟିକେ କହନ୍ତୁ, ଖଟା ଟିକେ କହନ୍ତୁ, ଆମ୍ବୁଲ ରାଇ ଟିକେ କହନ୍ତୁ, ବିନ୍ସ ଭଜା ଟିକେ କହନ୍ତୁ, ଢୋକଲା ଟିକେ କହନ୍ତୁ, ଏଇ ଯେଉଁ କଡ଼ି ପକୋଡ଼ି, ଯେଉଁ ଆପଣଙ୍କର କଡ଼ି ପକୋଡ଼ି କଡ଼ିର ଯେଉଁ ତରକାରୀ ହେଉଛି ଦିଲ୍ଲୀ ସାଇଡ଼ରେ, ତାକୁ ମଧ୍ୟ ଦେଉଛନ୍ତି। ଆନନ୍ଦରେ ତାକୁ ଆଘ୍ରାଣ ଭୋଜନ କରୁଛନ୍ତି ପୁଟିନ। ଆହାରେ ବନ୍ଧୁତା, ସତରେ ତମେ କେତେ ଭଲ ବନ୍ଧୁ। ଜଣେ ବନ୍ଧୁ ଭାରତ ଭଳି ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ, ଭାରତର ପ୍ରଧାନମନ୍ତ୍ରୀ, ସେ ନିଜ ହାତରେ ପରସି ଦେଉଛନ୍ତି। ରୁଷ ଭଳି ଏକ ପରାକ୍ରମଶାଳୀ, ବିତ୍ତଶାଳୀ ଏବଂ ବୈଭବଶାଳୀ, ସୌନ୍ଦର୍ଯ୍ୟଶାଳୀ, ଶୌର୍ଯ୍ୟଶୀଳ, ଧୈର୍ଯ୍ୟଶୀଳ ଏବଂ ସବୁ ବିଦ୍ୟାରେ ନିପୁଣ ନିପୁଣ। ସିଏ ବକ୍ସିଂ କରିବାରେ, ଜୁଡୋ କରାଟେ ମାରିବାରେ, ତାଙ୍କର ଯେଉଁ ଅଛି ପର୍ସନାଲ ଡିଫେନ୍ସ, ସେଥିପାଇଁ ସେ ଫିଟ୍। ଏତେ ବୟସ ହେଇଗଲେ ମଧ୍ୟ ଆଜି ତାଙ୍କର ଶରୀର ଯୁବକ ଭଳି ଶକ୍ତି, ଉଦାମ ଶକ୍ତି ତାଙ୍କ ଭିତରେ। ସେ ଶାକାନ୍ନ ଭୋଜନ ଅତି ଆନନ୍ଦର ସହିତ କରୁଛନ୍ତି। ଏହାକୁ କହନ୍ତି କ'ଣ ବନ୍ଧୁତା? ଏହାକୁ କହନ୍ତି। ଆମେ ତ ଭଗବାନଙ୍କ ସହିତ, କୃଷ୍ଣ ସୁଦାମାଙ୍କ ସହିତ ତୁଳନା କଲେ ଭୁଲ ହେଇଯିବ, କିନ୍ତୁ ଇଏ ସତରେ ବନ୍ଧୁତା। ଇଏ ସବୁଦିନ ରହିବ ତ? ରହିଲେ ଇଏ ଆମ ପାଇଁ ମଙ୍ଗଳ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଏଭଳି ବନ୍ଧୁତାକୁ ପରିଚୟ ଦେଇଥିବା ରୁଷର ରାଷ୍ଟ୍ରପତି ପୁଟିନ, ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୀର୍ଘ ବନ୍ଧୁତା କାମନା କରିବା। ସବୁଦିନ ଏମିତି ସେମାନେ ହସି ହସି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ମେଣ୍ଟେନ୍ କରନ୍ତୁ। ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରି ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ।